ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରଥମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ। ରୋମାଞ୍ଚକର ମୁକାବିଲାରେ 6 ରନ୍ରେ ହାରିଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ପୂରଣ ହେଲା ବିରାଟ କୋହଲିଙ୍କ ଇଚ୍ଛା। ଗୋଟିଏ ରାତିରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ପାଞ୍ଚ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁ ସର୍ଜରୀରେ ତିନି ଜଣଙ୍କର ଗଲା ଜୀବନ, ଅଭିଯୋଗ ଆଣିଲେ ରୋଗୀଙ୍କ ସମ୍ପର୍କୀୟ। ଆଜି ବ୍ୟବଚ୍ଛେଦ ପରେ ପରିବାରକୁ କରାଯିବ ହସ୍ତାନ୍ତର। ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀଙ୍କ ଗୁଳି ବେପାର। ନିଜ ଲାଇସେନ୍ସରେ ବନ୍ଧୁକ ରଖି ଶିକାରୀଙ୍କୁ ଯୋଗାଉଥିଲେ ଗୁଳି। ଗିରଫ ତିନି ଶିକାରୀଙ୍କ ବୟାନ ରେକର୍ଡ ଆଧାରରେ ଗିରଫ କଲା ବାଙ୍ଗିରିପୋଷି ପୋଲିସ। ଯୁକ୍ତ ଦୁଇରେ ଅନଲାଇନ୍ ଆବେଦନ ପାଇଁ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ମୋହନାରେ ହରଭଙ୍ଗୀ ନଦୀର ଜଳସ୍ତର ବୃଦ୍ଧି। ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀ ଭୋଗୁଛନ୍ତି ସମସ୍ୟା, ଶୁଣୁନି ପ୍ରଶାସନ। ଦକ୍ଷିଣ କୋରିଆର ନୂଆ ରାଷ୍ଟ୍ରପତି ହେଲେ ଲି ଜେ ମ୍ୟୁଙ୍ଗ। ପରାଜୟ ସ୍ୱୀକାର କଲେ କନଜରଭେଟିଭ ରାଷ୍ଟ୍ରପତି ପଦ ଆଶାୟୀ। ସଂସଦରେ ମହାଭିଯୋଗ ପ୍ରସ୍ତାବକୁ ନେଇ ହଟିଲେ ପୂର୍ବତନ ରାଷ୍ଟ୍ରପତି ୟୁନସୁକ୍। ଅପରେସନ ସିନ୍ଦୁରରେ ପାକିସ୍ତାନ ହୋଇଛି ବଡ଼ କ୍ଷତି। ପାକିସ୍ତାନ ଛଅ ଯୁଦ୍ଧ ବିମାନ, ଦୁଇ ଆୱାକସ ସହ 30ରୁ ଅଧିକ ମିସାଇଲ ନଷ୍ଟ କରିଛି ଭାରତୀୟ ବାୟୁସେନା। ଧ୍ୱଂସ ହୋଇଛି ନଅ ଆତଙ୍କୀ ଆଡ୍ଡା, ନିପାତ ହୋଇଛନ୍ତି 100ରୁ ଅଧିକ ଆତଙ୍କବାଦୀ। ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳ ଲିଙ୍ଗରାଜ ବିହାରରେ ପୁରୁଣା ଘର ଭଙ୍ଗା ବେଳେ ଅଘଟଣ। ପୁରୁଣା ବିମ୍ ପଡ଼ି ଚାପି ହୋଇଗଲେ ତିନି ଜଣ, ଜଣେ ମୃତ, ଦୁଇ ଜଣ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଅବହେଳା ପାଇଁ ଘର ମାଲିକ ଓ ଠିକାଦାରଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ।